ବିକାଶ ପାଇଁକି ଦୃଢ଼ ନେତୃତ୍ୱଟେ ଲୋଡ଼େ, ସେଥିପାଇଁ ଶୁଭଦର୍ଶିନୀ ପରିଡ଼ା ଏବେ ଏଇ ନିର୍ବାଚନ ଲଢ଼େ। ପୋରୁହଖୋଜ ବିକାଶ ପାଇଁକି ଦୃଢ଼ ନେତୃତ୍ୱଟେ ଲୋଡ଼େ, ସେଥିପାଇଁ ଶୁଭଦର୍ଶିନୀ ପରିଡ଼ା ଏବେ ଏଇ ନିର୍ବାଚନ ଲଢ଼େ। ସତ ଯଦି ସମର୍ଥନ ଜିତିବାରେ ନିର୍ବାଚନ, ଦୃଢ଼ କର ମନ, ଦୁନିଆରୁ ପାପ ହେଉ କ୍ଷୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ।
ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ ପ୍ରାର୍ଥିନୀ, ପୋରୁହଖୋଜ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବିଗତ ବର୍ଷରେ ଆପଣ ସରପଞ୍ଚ ଥିଲେ, କ'ଣ ସବୁ କାମ କରିଛନ୍ତି ଏବଂ କ'ଣ ସବୁ ଆଚିଭମେଣ୍ଟ ହେଇଛି ପଞ୍ଚାୟତର?
ବିଗତ ବର୍ଷରେ ପଞ୍ଚାୟତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେମିତି ସଠିକ୍ ଲୋକଙ୍କୁ ସରକାରଙ୍କର ଯେତିକି ସୁବିଧା ସୁଯୋଗ ଅଛି, ଯୋଗ୍ୟ ହିତାଧିକାରୀକୁ ଆମେ ବିବେଚନା କରି ସବୁ ଜିନିଷ ପଞ୍ଚାୟତରୁ ଦିଆଯାଇଥିଲା, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା, ପରିବାର ମଙ୍ଗଳ ଯୋଜନା, ସବୁ ଯୋଜନାରେ ପଞ୍ଚାୟତବାସୀଙ୍କୁ ସାମିଲ କରାଯାଇଛି। ତା ସହିତ କିଛି ଗୁଡ଼ିଏ କାର୍ଯ୍ୟକ୍ରମ ରହିଯାଇଛି, ଯେଉଁଟାକି କରୋନା ମହାମାରୀ ସମୟରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଯାଇଛି, ଯେଉଁଟାକି ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେମିତିକି ଆମର ଇନଡୋର୍ ଷ୍ଟାଡ଼ିୟମ୍ ହେଲା, ଆମର ରୁରାଲ୍ ପାର୍କ, ଗ୍ରାମାଞ୍ଚଳୀୟ ଗ୍ରାମ୍ୟ ପାର୍କ ଏବଂ ଅନେକ ଗୁଡ଼ିଏ ଗୋଟେ ସୁନ୍ଦର ପୋଖରୀ, ଯେମିତି ପୋଖରୀ ଉନ୍ନତିକରଣ, ଏମିତି କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଯେଉଁ କାର୍ଯ୍ୟକ୍ରମ କିଛି ମାତ୍ରାରେ ବର୍ତ୍ତମାନ କାମ ମଧ୍ୟ ତା'ର ଚାଲୁ ରହିଛି ଏବଂ ଆଶା ରଖିଛି ବହୁତ ଜଲ୍ଦି ସେ କାମ ସମ୍ପୂର୍ଣ୍ଣୀକରଣ କରିବି। ତା ସହିତ ପୋରୁହଖୋଜ ଗ୍ରାମ ପଞ୍ଚାୟତକୁ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବା ପାଇଁ ମୋତେ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ସୁଯୋଗ ମିଳିଥିଲା 2018 ମସିହାରେ, ସେଥିରେ ମଧ୍ୟ ଆମ ପଞ୍ଚାୟତକୁ ମୁଁ ସେଠି ରିପ୍ରେଜେଣ୍ଟ କରିଥିଲି। ତା ସହିତ ନିଶା ନିବାରଣରେ ଆମ ପଞ୍ଚାୟତକୁ ଓଡ଼ିଶାରେ 10 ନମ୍ବର ସ୍ଥାନ ମଧ୍ୟରେ ସ୍ଥାନ ଦିଆଯାଇଥିଲା ଏବଂ ଗୋଟେ ସୁସ୍ଥ ପଞ୍ଚାୟତର ମାନ୍ୟତା ଆମ ପଞ୍ଚାୟତ ପାଇଛି। ତା ସହିତ ପ୍ରକୃତି ବନ୍ଧୁ ପୁରସ୍କାର ପାଇଛି, ଯେଉଁଥିପାଇଁ କି ପ୍ଲାଣ୍ଟେସନ୍, ବୃକ୍ଷରୋପଣକୁ ଆମେ ଅଧିକ ଗୁରୁତ୍ୱ ଦେଇଥିଲୁ।
ଏବେ କ'ଣ ସବୁ କାମ ବର୍ତ୍ତମାନ ବିଗତ 5 ବର୍ଷରେ ବାକି ରହିଛି, ଯେଉଁଟା ଏଥର ଆପଣ?
ବିଗତ 5 ବର୍ଷ ଭିତରେ ଆମର ଇନଡୋର୍ ଷ୍ଟାଡ଼ିୟମ୍, ଯେଉଁଟାକି ଇନଡୋର୍ ଷ୍ଟାଡ଼ିୟମ୍ କାମ ବର୍ତ୍ତମାନ ଚାଲୁ ରହିଛି, ଆଉ କେତେ ଗୁଡ଼ିଏ ଫଣ୍ଡ ସେଥିରେ ନିୟୋଜିତ କରାହେଲେ ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣୀକରଣ ହେବ। ଏବଂ ଗାଁରେ ଗୋଟେ ରୁରାଲ୍ ପାର୍କ, ଯେଉଁଟାକି ନିହାତି ହେବା ଦରକାର ପିଲାମାନଙ୍କ ପାଇଁ, ସେ ପାର୍କ ମଧ୍ୟ ବର୍ତ୍ତମାନ କାମ ଚାଲିଛି, ଯେଉଁଟାକି ଇଚ୍ଛା ଗୋଟେ ସୁନ୍ଦର ପାର୍କ ଆମ ପଞ୍ଚାୟତରେ ହେଉ। ତା ସହିତ ସାଆନ୍ତାପୋଷ ବ୍ରିଜ୍, ଯେଉଁଟାକି ଗୋଟେ କନେକ୍ଟିଭିଟି, ଯେଉଁଟାକି ଗୋଟେ ଗାଁରୁ ଆଉ ଗୋଟେ ଆମ ମେନ୍ ରାସ୍ତାରୁ 2 କିଲୋମିଟରରୁ ସେଇଟା ହେଉଛି ପାଖକୁ, ସେଠି ମଧ୍ୟ ଆମେ ଏଇଟା ମାନ୍ୟବର ବିଧାୟକଙ୍କୁ ମଧ୍ୟ ମୁଁ ଲିଖିତ ଭାବରେ ଜଣାଇଥିଲି ଏବଂ ତାର ମଧ୍ୟ ଚିଠି ପଞ୍ଚାୟତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନ୍ୟବର ବିଧାୟକ ଦେଇଛନ୍ତି, ସେଇ ଚିଠି ବି ଆମ ପାଖରେ ଅଛି। ଏବଂ ତା ସହିତ ଆମେ ଗୋଟେ MI road, ଆଉ ଗୋଟେ ରୋଡ଼ର କନେକ୍ଟିଭିଟି, ଯେମିତି ଲୋକ ଯେ ପର୍ଯ୍ୟନ୍ତ ବ୍ରିଜ୍ ନ ହେଇଛି ସେ ପର୍ଯ୍ୟନ୍ତ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ ବୋଲି ଆମେ ଗୋଟେ କନେକ୍ଟିଭିଟି ବ୍ୟବସ୍ଥା ମଧ୍ୟ କରିଦେଇଛୁ। ଆଉ ଗୋଟେ ବାଇପାସ୍ ରୋଡ଼ର ରାସ୍ତା ତିଆରି ସରିଛି, ଯେଉଁଥିରେ ବି ଲୋକ ଆଗ ପରିକା ଏତେ ଅସୁବିଧା ସମ୍ମୁଖୀନ ହେଉନାହାନ୍ତି। ଦରକାର ପଡ଼ିଲେ ମେଡ଼ିକାଲ ହେଉ, ଯେକୌଣସି କେସ୍ ହେଉ, ସେ ରାସ୍ତାରେ ସେମାନେ ଚଳପ୍ରଚଳ କରୁଛନ୍ତି। ଏବଂ ଗୋଟେ ସୁନ୍ଦର ଏବଂ ଗୋଟେ ସୁସ୍ଥ ଏବଂ ଗୋଟେ ଆଦର୍ଶ ପଞ୍ଚାୟତ ଗଠନ କରିବାର ମୋ ପଞ୍ଚାୟତବାସୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୁଁ ଯେଉଁ ସ୍ୱପ୍ନ ଦେଖିଛି, ଆଶା କରୁଛି ନିହାତି ଭାବରେ ଆଗାମୀ ଦିନରେ ସେ ସ୍ୱପ୍ନକୁ ମୁଁ ପୂରା କରିପାରିବି।
ଯେତେ ଥର ଆସେ ନିର୍ବାଚନ, ହଟିବ ଅନ୍ଧାର ସବୁଥର, ଗରିବ ନିଶ୍ୱାସ ଜାଳି ଦେବ ମିଛ ମିଛୁଆଙ୍କ ଅହଙ୍କାର, ଉନ୍ନତି।
ନିଆଁରେ ଅଧର୍ମ ଜଳିବ, ନିର୍ବାଚନେ ନୂଆ ସମ୍ଭାବନା ହେବ। ପୋରୁହଖୋଜ ପଞ୍ଚାୟତ ପାଇଁ ଦୃଢ଼ ନେତୃତ୍ୱଟେ ଲୋଡ଼େ। ସେଥିପାଇଁ ଆମ ସରପଞ୍ଚ ପ୍ରାର୍ଥିନୀ ଖୋଲା ଛତା ନେଇ ଲଢ଼େ। ସତ ଯଦି ସମର୍ଥନ ଜିତିବାରେ ନିର୍ବାଚନ, ଦୃଢ଼ କର ମନ, ଦୁନିଆରୁ ପାପ ହେଉ କ୍ଷୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ। ହେ ଖୋଲିବ ସତ୍ୟର ସିଂହ ଦ୍ୱାର, ବିକାଶ ଫେରିବ ଏ ମାଟିର। ଶୁଭଦର୍ଶିନୀଙ୍କ ବିଜୟରେ ଖୁସି ହେବ ପୋରୁହଖୋଜ। ନିର୍ବାଚନ ପରେ ବିଜୟିନୀ ହେବ, ଶୁଭ ପାମ ତିଳକ ପିନ୍ଧିବ। ପୋରୁହଖୋଜ ପଞ୍ଚାୟତ ପାଇଁ ଦୃଢ଼ ନେତୃତ୍ୱଟେ ଲୋଡ଼େ। ସେଥିପାଇଁ ଆମ ସରପଞ୍ଚ ପ୍ରାର୍ଥିନୀ ଖୋଲା ଛତା ନେଇ ଲଢ଼େ। ସତ ଯଦି ସମର୍ଥନ ଜିତିବାରେ ନିର୍ବାଚନ, ଦୃଢ଼ କର ମନ, ଦୁନିଆରୁ ପାପ ହେଉ କ୍ଷୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଶୁଭ ପାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଶୁଭ ପାର ହେଉ ଜୟ, ଖୋଲା ଛତାର ହେଉ ଜୟ, ଖୋଲା ଛତାର ହେଉ ଜୟ।
ଗାଁ ନା?
ସୁଚିତ୍ରା ରାଉତ, ପୋରୁହଖୋଜ ଗ୍ରାମ ପଞ୍ଚାୟତରୁ କହୁଛି। ପୂର୍ବତନ ସରପଞ୍ଚ ଶୁଭଦର୍ଶିନୀ ପରିଡା ପୁଣି ଥରେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହୋଇଛନ୍ତି। ବିଗତ ବର୍ଷରେ ସେ ପଞ୍ଚାୟତ ପାଇଁ ବହୁତ କିଛି କାମ କରିଛନ୍ତି। ଇନଡୋର ଷ୍ଟାଡ଼ିୟମଠୁ ଆରମ୍ଭ କରି ପାଣି, ଲାଇଟ୍ ସବୁକିଛି ସୁବିଧା କରିଛନ୍ତି। ଆମେ ଆଶା ରଖିଛୁ ଯେ ପୁଣି 5 ବର୍ଷ ସେ ଆସିଲେ ଆହୁରି ବହୁତ କିଛି ଉନ୍ନତି ଆମର ହେବ।
ଆଉ କ'ଣ ତାଙ୍କର ପଦକ୍ଷେପ, କ'ଣ ସବୁ କେତେ ବାକି ରହିଛି, କ'ଣ କ'ଣ କାମ ସବୁ?
ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ମାନେ ଯେତିକି କାମ ଆମର ବାକି ରହିଯାଇଛି, ସେ ସେତିକି ସମ୍ପୂର୍ଣ୍ଣ କରିବେ।
ନାଁଟା, ଗାଁ ନା?
ମୋ ନାଁ ହେଉଛି ନିରୁପମା ନାୟକ। ଆମ ଘର ହେଉଛି ପୋରୁହଖୋଜ ଗ୍ରାମ ପଞ୍ଚାୟତରୁ। ଆଉ ଆମର ପୂର୍ବତନ ସରପଞ୍ଚ ଥିଲେ ଶୁଭଦର୍ଶିନୀ ପରିଡା। ସେ ବିଗତ ବର୍ଷରେ ବହୁତ କିଛି କାମ କରିଛନ୍ତି, ଏମିତିକି ଲାଇଟ୍ ଟୁ ରାସ୍ତା କାମ, SHG ମହିଳାମାନଙ୍କୁ ପଞ୍ଚାୟତ ପୋଖରୀ ମାଛ ଚାଷ ପାଇଁ ସୁଯୋଗ ଦେଇଛନ୍ତି। ମହିଳାମାନଙ୍କୁ ବି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାଙ୍କ ପାଇଁ ଆଜି ପଞ୍ଚାୟତର ମହିଳାମାନେ ଆଗକୁ ଆସିପାରିଛନ୍ତି ଏବଂ ବହୁତ କିଛି କରିଛନ୍ତି। 2 ବର୍ଷ ତ କରୋନା କଟକଣା ଯୋଗୁଁ ସବୁକିଛି ବନ୍ଦ ହୋଇଯାଇଥିଲା। ଏଇ 2 ବର୍ଷ ଭିତରେ ଯେତିକି ବାକି ଅଧୁରା କାମ ରହିଗଲା, ସେଇ ଅଧୁରା କାମ ପୂରା କରିବା ପାଇଁ ପୁଣି ଆମର ପୂର୍ବତନ ସରପଞ୍ଚ ଶୁଭଦର୍ଶିନୀ ପରିଡା ଏବେ ଖୋଲା ଛତା ଚିହ୍ନରେ ଆଉ ଥରେ ସରପଞ୍ଚ ପ୍ରାର୍ଥିନୀ ରୂପରେ ଠିଆ ହୋଇଛନ୍ତି। ତେଣୁ ଆମ ପଞ୍ଚାୟତ ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି ଏବଂ ସପୋର୍ଟ କରନ୍ତି। ତେଣୁ ଆମେ ଆଶା ରଖିଛୁ ଏଥର ବି ଖୋଲା ଛତା ଜୟଯୁକ୍ତ ଲାଭ କରିବ ଏବଂ ପୁଣି ଶୁଭଦର୍ଶିନୀ ପରିଡା ପୁନର୍ବାର ଦ୍ୱିତୀୟ ଥର ସରପଞ୍ଚ ରୂପେ ବିଜୟ ଲାଭ କରିବେ।